40 ଲକ୍ଷରୁ ଅଧିକ ସୁନା ଅଳଙ୍କାର ଜବତ। ସୁନା ଚୋରି ଅଭିଯୋଗରେ ଜଣଙ୍କୁ ଗିରଫ କଲା ପୁରୀଘାଟ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସତ୍ୟନାରାୟଣ ସାହୁ। ସୁନା ଦୋକାନରେ ସେଲ୍ଫ ମ୍ୟାନ୍ ଭାବେ କାମ କରୁଥିଲେ ଅଭିଯୁକ୍ତ। ଅଭିଯୁକ୍ତ ନିକଟରୁ 500 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଜବତ କରିଛି ପୋଲିସ।
ଆମେ ପାଖାପାଖି ଫର୍ଦର ଯେତେବେଳେ ତାଙ୍କ ଘର ଆଉ ଅନ୍ୟ ଜାଗାରେ ସର୍ଚ୍ଚ କଲାବେଳେ ଆମକୁ ପାଖାପାଖି 560 ଗ୍ରାମ ସୁନା ରିକଭରି ହେଇଛି। ୟା ଭିତରେ ଆହୁରି କିଛି ଲୁଚାଇକି ରଖିଛନ୍ତି କି କିଛି ଅଲଗା ଲୋକର ବି କିଛି ଇନଭଲଭମେଣ୍ଟ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେଟ୍ କରୁଛୁ।
ସମ୍ବଲପୁର ମହାନଦୀ ଦ୍ୱିତୀୟ ସେତୁରୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା। ମହିଳା ହେଲେ ସାକ୍ଷୀପଡ଼ାର ମଞ୍ଜୁଷା ମେହେର। ମଞ୍ଜୁଷାଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି।
ଆମେ ଯେତେବେଳେ ଦେଖିଲୁ, ସେ ମହିଳା ଜଣକ ତାଙ୍କର ଚପଲ ଥିଲା, ଚପଲ ଦେଖିକିରି ଆମେ ଡାଉଟ୍ କଲୁ କିଏ ଜଣେ ଦେଇଛନ୍ ଗାଁ ବୋଲିକି। ତାପରେ ତଲକେ ଦେଖିଲା ପରେ ଜଣେ ମହିଳା ପଡ଼ିଛନ୍। ଆଉ ସେ କାହିଁଥିଲେ କି ଦେଇଛନ୍, ସେଟା ତ ଆମେ ନାଇଁ କହିପାରୁ। ସେଟା ଆତ୍ମହତ୍ୟା କି ହତ୍ୟା କି କାଣା, ସେଟା ତ କହି ନାଇଁ ହୁଏ। କିନ୍ତୁ ଯେତେବେଳେ ଲୋକ ଜାଣିଲା ପରେ ତାକୁ ପୋଲିସକୁ ଖବର ଦିଆହେଲା।
ସେ ମହିଳା ଜଣକ ଏନ୍ ମୃତ୍ୟୁ ହେଇଛନ୍। 3 ଦିନ ଆଗରୁ ବି ଏନ୍ତା ଗୋଟେ କେସ୍ଟେ ହେଇଥିଲା, ଯେନ୍ଟାକି ପୁଲିସକେ ହ୍ୟାଣ୍ଡ ଓଭର କରାହେଇଥିଲା। ତ ଦିନକେ ଦିନ ଇ ଜିନିଷଟା ବଢ଼ିତେଲ ଚାଲିଛେ, କମବାର ଜାଗାରେ ବଢ଼ିତେଲ ଚାଲିଛେ। ତ ପୁଲିସ ପ୍ରଶାସନକେ ବି ଅନୁରୋଧ ହେ କି ଏସବୁ ପ୍ରତି ଟିକେ ଧ୍ୟାନ ଦଉନ୍, ଦୃଷ୍ଟିକୋଣରେ ରଖୁନ୍। ଆଉ ଏଇଟା ଯଦି ଭେରିଫିକେସନ୍ କରିଦେଲେ ମାନେ ସମ୍ବଲପୁର ବାସିନ୍ଦା କିଛି ଉପକୃତ ହେବେ ବୋଲି ଆମର ଆଶା।
ବଲାଙ୍ଗୀରରେ ଆମ୍ବୁଲାନ୍ସରେ ନିଶା କାରବାର ଚାଲିଥିବା ବେଳେ ବଲାଙ୍ଗୀର ଟାଉନ ପୋଲିସର ଚଢ଼ଉ। ଘରୋଇ ଆମ୍ବୁଲାନ୍ସକୁ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 1800 ବୋତଲ କଫ୍ ସିରପ୍ ଜବତ କରାଯାଇଛି। କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ଦିନକୁ ଦିନ ବଢ଼ି ଚାଲିଛି ଇଟା ଭାଟି। ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦିଆଯାଇଛି।
ଆମର ଦେଖିବେ ଗୋଟେ ବହୁତ ଇଲିଗାଲ ଇଟା ତିଆରି କରାଯାଇଛି। ତେଣୁ ଯେଉଁଗୁଡ଼ା କଞ୍ଚା ଅଛି, ପୋଡ଼ା ହେଇନି, ସେଗୁଡ଼ାକ ଆମେ ଡେଷ୍ଟ୍ରୟ କରିଦେଲୁ, ପାଣି ମାରିଦେଲୁ, ପ୍ଲସ୍ ତାକୁ ଗାଡ଼ି ଚଢ଼ି ଡେଷ୍ଟ୍ରୟ କରିଦେଲୁ। ଆଉ ଯେଉଁଗୁଡ଼ା ଅଲରେଡ଼ି ହେଇଯାଇଛି, ସେଗୁଡ଼ା ଉପରେ ହେଭି ଫାଇନ୍ ଇମ୍ପୋଜ ହେଇଛି। କୌଣସି ଇଟା ତିଆରି ହେବ ନାହିଁ କଞ୍ଚା ଇଟା। ଆଉ ଯେଉଁଗୁଡ଼ା ପୁରୁଣା ଷ୍ଟକିଂ ଇଟା ଅଛି, ପୋଡ଼ା ଇଟା ଗୁଡ଼ା, ସେଗୁଡ଼ା ଉପରେ ହେଭି ଫାଇନ୍ ହେବ।
ଇଟା ଭାଟି କାର୍ଯ୍ୟ କରୁଛି ବେଆଇନ ଭାବରେ। ଆ ଉପରେ ବହୁତ ଆଲୋଚନା ହେଇଛି ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆରେ। କିନ୍ତୁ ଆ ଉପରେ ଆମେ ପାଖାପାଖି ମାସେ ତଳୁ ପଦକ୍ଷେପ ମଧ୍ୟ ନେଇଥିଲୁ।
ଯାଜପୁର ବିଞ୍ଝାରପୁର ଥାନା ମଇଦା ଛକ ନିକଟରେ ଦୁର୍ଘଟଣା। ଆଳୁ ବୋଝେଇ ଟ୍ରକ୍ ସହିତ ବାଇକ୍ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ମୃତକ ହେଲେ ଅରେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋବିନ୍ଦ ପରିଡ଼ାଙ୍କ ପୁଅ ଅବିନାଶ ପରିଡ଼ା। ନୟାଗଡ଼ର ଦୁଇଟି ମନ୍ଦିରରୁ ଚୋରି ଘଟଣା। ଏଥିରେ 4 ଜଣଙ୍କୁ ଗିରଫ କଲା ନୟାଗଡ଼ ପୋଲିସ। ସେମାନଙ୍କ ନିକଟରୁ 32 ଗ୍ରାମ ସୁନା, 1500 ଗ୍ରାମ ରୂପା ଅଳଙ୍କାର ସମେତ 34 କେଜି ଓଜନର କଂସା ପିତ୍ତଳ ବାସନ ଜବତ କରିଛି ପୋଲିସ। ଫେବୃଆରୀ 19 ତାରିଖରେ ସହରର ଜଗନ୍ନାଥ ମନ୍ଦିର ଏବଂ 28 ତାରିଖରେ ଗୋପୀନାଥ ମନ୍ଦିରରୁ ଚୋରି ହୋଇଥିଲା।
ହୁଣ୍ଡିରୁ କିଛି ଡୋନେସନର ପଇସା ନେଇଯାଇଥିଲେ। ତାପରେ 28 ତାରିଖ ଫେବୃଆରୀକୁ ପୁଣି ମିଡନାଇଟ୍ ବେଳେ ଗୋଟେ ଅନନୋନ୍ ଚୋର ଏମିତିଆ ଗୋପୀନାଥ ମନ୍ଦିରରୁ କିଛି ପଇସା ନେଇଯାଇଥିଲେ और ରୂପା और ସୁନାର ଗହଣା ନେଇଯାଇଥିଲେ।
ରାଉରକେଲା ପୋଲିସ ହାତରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ। ସୁନ୍ଦରଗଡ଼ ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁଟେରା ଗ୍ୟାଙ୍ଗ ଉତ୍ପାତ ମଚାଇଥିଲେ। ବ୍ୟାଙ୍କରୁ ଟଙ୍କା ନେଇ ଫେରୁଥିବା ବେଳେ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏହି ଗ୍ୟାଙ୍ଗ। ଗିରଫ ଅଭିଯୁକ୍ତ ହେଲା ରାଜେଶ ଆଣ୍ଟୋନି।
जो ହାଉସ୍ ଅଛି, जो ହାଉସ୍ରେ ସେ जो ଅଛି ଅଲ୍ ଅଫ୍ ଦେମ୍ ଷ୍ଟେ, ତାଙ୍କର ସ୍ପେସିଫିକ୍ ସେ जो ଅଛି ଅପରେସନାଲ ହବ୍, ସେଥିରେ ସେଠି ଏତିକି ଟଙ୍କା ଇଟ୍ ୱାଜ୍ ଫାଉଣ୍ଡ।
ଏସ୍ପି ସାର୍ଙ୍କର ଆଦେଶ ଅନୁସାରେ ଯେଉଁ ଟଙ୍କା ଆମର ଇଏ ମିଳିଲା, ମୋତେ ବହୁତ ଖୁସି ଲାଗୁଛି। ମୋ ଟଙ୍କା ଉଠେଇଥିଲି ମୋ ଝିଅ ପାଇଁ ଦେବା ପାଇଁ। ତା ଝିଅ କିଛି ଅସୁବିଧା ଥିଲା, ତେଣୁ ତାକୁ ଟଙ୍କା ମୁଁ ବାହାର କରିଥିଲି। ସେଇ ସମୟରେ ସାଙ୍ଗେ ସାଙ୍ଗେ ପଛ ଆଡ଼ୁ ଆସିକି ତ ଟାଣି ନେଇଗଲେ। ଜରି ବେଗରେ ଥିଲା ମୋ ଟଙ୍କାଟା।
ଆଶା କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବିକ୍ଷୋଭ। ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ମାସିକ ଭତ୍ତା 18,000 ଟଙ୍କା କରିବା ଭଳି 8 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦିଆଯାଇଛି।
ଆଗରୁ ଆମକୁ ଦିଆଯାଉଥିଲା 30ଟା କାମ ଦିଆଯାଉଥିଲା, ଏବେ କିନ୍ତୁ 63 64ଟା କାମ ଦିଆହେଲାଣି। କିନ୍ତୁ ସେଇ ଅନୁସାରେ ଆମକୁ ଆମର ପାଉଣା ଦିଆଯାଉନି। ଆମକୁ ଯୋଉ ଭତ୍ତା ଦଉଛନ୍ତି, ସେ ଭତ୍ତା ବି ପ୍ରୋତ୍ସାହନ ଭତ୍ତା ତ ନୁହଁ, ପ୍ରୋତ୍ସାହନ ରାଶି, ସେ ବି ଆମକୁ ଠିକ ସମୟରେ ମିଳୁନି।
ମାସକୁ 18,000 ଟଙ୍କା ଠିକ ସମୟରେ ଆମର ପଇସା ପେମେଣ୍ଟ କରିବା, ଆମର EPF ESI ଲାଗୁ ହେବା, ଆଉ ତାପରେ ଆମର ଦୁର୍ଘଟଣା ଜନିତ ଯଦି କୌଣସି ଆଶା ଦିଦି ଆମେ ମରିଯାଉଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ଦେବା। ଆମର ଅବସର ପରେ ଆମର ଆଶା ଦିଦିଙ୍କୁ 5 ଲକ୍ଷ ଟଙ୍କା ମିଳିବା। ଅବସର ପରେ ପୁଣି ଆଶା ଦିଦି କ'ଣ କରିବେ? ତାଙ୍କୁ ମାସକୁ ପେନସନ ହିସାବରେ 5,000 ଟଙ୍କା ଦେବା।
ରାଜ୍ୟରେ ନାରୀ ନିର୍ଯାତନାର ପ୍ରତିବାଦରେ କଂଗ୍ରେସର ପ୍ରୋଟେଷ୍ଟ। ଏନେଇ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଇଏ ଚାହୁଁଛନ୍ତି ଯେ ଏମିତି ଏକା ଚାଲିଥାଉ, କୌଣସି ଆକ୍ସନ୍ ନାହିଁ, କୌଣସି ଗୋଟେ କଲେକ୍ଟର ସସ୍ପେଣ୍ଡ ହେଇନାହାନ୍ତି, ଗୋଟେ ଜିଲ୍ଲା ମଙ୍ଗଳ ଅଧିକାରୀ ସସ୍ପେଣ୍ଡ ହେଇନାହାନ୍ତି, କାହାର ଉପରେ ଆକ୍ସନ୍ ନାହିଁ।
ନାରୀ, ଛାତ୍ରୀ, ସାଧାରଣ ମହିଳାମାନଙ୍କର ଅସୁରକ୍ଷିତ ପ୍ରତିବାଦରେ ନାରୀମାନଙ୍କ ସୁରକ୍ଷା ଦେବା। ଆଜିକାଲି ବାପା ମା ଡରିଲେନି ପିଲାମାନଙ୍କୁ ସ୍କୁଲ ପଠାଇବା ପାଇଁ, ଯେହେତୁ ସ୍କୁଲରେ ଯେଉଁଭଳିଆ ପିଲାମାନେ, ଛୋଟ ପିଲାମାନେ ଯେଉଁଭଳିଆ ପ୍ରେଗନେଣ୍ଟ ହେଇ ଆସୁଛନ୍ତି, ଏହାକୁ ଗମ୍ଭୀର ସହିତ ନେବା କଥା, ସମସ୍ତ ବନ୍ଧୁ ନେବା କଥା।
ନାରୀ ନିର୍ଯାତନା ବିରୋଧରେ ବାଲେଶ୍ୱର ଜିଲ୍ଲା କଂଗ୍ରେସର ଗର୍ଜନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା କରିଥିଲା କଂଗ୍ରେସ। କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅଜୟ ଲଲୁଙ୍କ ଆହ୍ୱାନ କ୍ରମେ ପ୍ରତିବାଦ କରାଯାଇଥିଲା।
ଜିଲ୍ଲାପାଳଙ୍କ ଘେରାଉ କରିକି ମେମୋରାଣ୍ଡମ ଦେଇକି ଦେବାର ପଦକ୍ଷେପ କଂଗ୍ରେସ ଦଳ ନେଇଛି। ସେଥିପାଇଁ ଆମେ ପ୍ରତିଟି ମହିଳାଙ୍କୁ ଏକାଠି କରିକି ଆମେ ସେ ପ୍ରତିବାଦ କରିବା ପାଇଁ ବାଲେଶ୍ୱର ଜିଲ୍ଲାରେ ଆସିଛୁ।
ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଡାକରାରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଘେରାଉ କରି ତାଙ୍କୁ ମେମୋରାଣ୍ଡମ ଦିଆଯିବା।
କନ୍ଧମାଳ କଂଗ୍ରେସ କମିଟି ପକ୍ଷରୁ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଜ୍ୟରେ ମହିଳା ନିର୍ଯାତନା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ବହୁ କଂଗ୍ରେସ ନେତା ସାମିଲ ହୋଇଥିଲେ।
ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି, ଦୁଷ୍କର୍ମ ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି, ତାରି ବିରୁଦ୍ଧରେ କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କର ଅଫିସରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଆମେ ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନରେ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଲୁ।
ପୁରୀ ଥାନାପତି ଆଶ୍ରମ ପରିସରରେ ଗରିବ ବ୍ରାହ୍ମଣ ପିଲାଙ୍କ ମାଗଣା ବ୍ରତଘର। ଚଳିତ ବର୍ଷ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା, ବରଗଡ଼, ସମ୍ବଲପୁର, ବୌଦ୍ଧ ପ୍ରଭୃତି ଅଞ୍ଚଳରୁ 24 ଜଣ ଗରିବ ବ୍ରାହ୍ମଣ ପିଲାଙ୍କୁ ସାମୂହିକ ବ୍ରତୋପନୟନ କରାଯାଇଛି। ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଇଛି।
ରାମଚନ୍ଦ୍ର ସ୍ୱାମୀ ମଠ ତରଫରୁ ଏଇ ଯେଉଁ ସମୂହ ବ୍ରତ ଉପନୟନ କାର୍ଯ୍ୟକ୍ରମ, ବ୍ରାହ୍ମଣ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତଘର କରାଯାଉଛି, ଏଇଟା ବହୁତ ଖୁସି ଲାଗୁଛି। ଏ ପ୍ରକାର ନହେଲେ ବ୍ରାହ୍ମଣ ସମ୍ପ୍ରଦାୟ କେମିତି, ଗରିବ ଲୋକ ଯାହାର ପଇସା ନାହିଁ, ସେମାନେ କିପରି ଏଠି ବ୍ରତଘର କରିପାରନ୍ତେ?
ଏଇ ବର୍ଷ ପ୍ରତିବର୍ଷ ପରି ଯେଉଁ ଯଜ୍ଞୋପବୀତ ସଂସ୍କାର କରାହେଉଛି, ଏଥିରେ 24 ପିଲା ଅଛନ୍ତି। 24 ପିଲାରେ ଝାଡ଼ଖଣ୍ଡ ଆଉ ସମ୍ବଲପୁର, ବରଗଡ଼, ମଧ୍ୟପ୍ରଦେଶ ଇତ୍ୟାଦି ସବୁ ପିଲା ଆସିକି ଏଠି ଆଜି ଯଜ୍ଞୋପବୀତ ସଂସ୍କାର ହେଉଛନ୍ତି।
ବନ୍ଦରନଗରୀ ପାରାଦୀପ ଗଲ୍ଫ କୋର୍ସଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ନୂତନ ଭାବେ ନିର୍ବାଚିତ ହୋଇଥିବା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଏଠି ଦୁଇଟି ସଂଘ ଥିଲେ ମଧ୍ୟ ଆମେ 18 ମସିହାରୁ ଏଠି ସଂଘ ସ୍ଥାପନ କରାଗଲା ପରଠାରୁ ଦୁଇଟି ସଂଘ ଆମେ ମିଳିତ ଭାବେ ଯାହା କାର୍ଯ୍ୟକ୍ରମ, ଦୁଇଟି ନାଁ ହେଲେ ବି ଗୋଟିଏ ଛାତ ତଳେ ଆମେ ସମସ୍ତେ ସବୁ ମାଲିକ ଭାଇମାନେ ଆମର ଅଛନ୍ତି। ଆମେ ସମସ୍ତେ ଏକତ୍ରିତ ହେଇକିରି ଆମର ଦୁଇଟି ସଂଘର ପରିଚାଳନା କରିବା ପାଇଁ ଗୋଟିଏ ମିଳିତ ସମନ୍ୱୟ ସମିତି ଅଛି।
ବର୍ତ୍ତମାନ କଣ୍ଟେନର ୱାର୍କ ହେଇଗଲା ପରେ ବର୍ତ୍ତମାନ କଣ୍ଟେନର ମାଧ୍ୟମରେ ସବୁ ଜିନିଷ ଯିବ ପାରାଦୀପରେ, ଏଠି ଯେହେତୁ କ୍ଲିନ୍ ପାଇଁ, ତେଣୁ ସେଥିପାଇଁ ଟେଲର ବହୁତ ଆବଶ୍ୟକ ଅଛି। କିନ୍ତୁ ଏଠି ଟେଲର ଭାଇମାନେ ତାଙ୍କ ହକ୍ ପାଇଁ ପ୍ରକୃତ ଲଢ଼େଇ ଲଢ଼ି ପାରୁନଥିଲେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଅଞ୍ଚଳର ବିଭିନ୍ନ ଥାନା ପକ୍ଷରୁ ବେଆଇନ ବାଲି ଚାଲାଣ ଉପରେ ଚଢ଼ଉ। ଚଢ଼ଉ ବେଳେ ଚାରିଟି ଟ୍ରାକ୍ଟର ସହିତ ଗୋଟିଏ ହାଇୱା ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘରେ ଏକାକୀ ଥିବାବେଳେ ବୃଦ୍ଧଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ପୋଡ଼ି ମାରିଦେବାକୁ ଉଦ୍ୟମ ଅଭିଯୋଗ। ଗୁରୁତରଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁର ସୀମାନ୍ତ ମହୁଲଡିଆ ଥାନା ଗୋଡ଼ଭଙ୍ଗା ଗାଁରେ ଘଟିଛି ଏଭଳି ଘଟଣା।
ମୁଁ ପଳେଇଥିଲି ଆମ ପାଖ ଡ୍ୟାମ୍ ଗୋଟେ, ମୁଁ ବାହାର ଆଡ଼େ ପଳେଇଛି ରାତି 7:30 ଭିତରେ। ଦେଖୁଛି ଯେ ଘର ସେଇ ଡ୍ୟାମ୍ ପାଖରୁ ମୁଁ ଲକ୍ଷ୍ୟ କରୁଛି ଯେ ମୋ ଘର ପାଖରେ ନିଆଁ ଜଳି ଯାଉଛି, ମାନେ ପେଟ୍ରୋଲ ଢାଳିଛନ୍ତି, ମାନେ କ'ଣ କି ମୋ ବାପାଙ୍କୁ।
ରାଜରାସ୍ତାରେ ଧାରଣାରେ ଡୁକୁରା ସରପଞ୍ଚ। ବାରିପଦା ରାଜ୍ୟ ରାଜପଥ ଡୁକୁରା ଛକରେ ନିଜ ସମର୍ଥକମାନଙ୍କ ସହିତ ସରପଞ୍ଚ ପାର୍ବତୀ ନାୟକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଖୁଣ୍ଟା ଅତିରିକ୍ତ ତହସିଲଦାର ପୋଲିସ ଅଧିକାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ରାଜ୍ୟରେ ମହିଳା ନିର୍ଯାତନା ବିରୋଧରେ ରାଉରକେଲା ଜିଲ୍ଲା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ। ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ, କ୍ଷମା କରିବେ, ଏକ ଶୋଭାଯାତ୍ରାରେ ଆସି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଦଳର କର୍ମୀ ଓ ନେତା।
ଏଇଟା ଆଜ୍ଞା, ଏଇଟା ଫିଲ୍ମ ନଥିଲା ଆଜ୍ଞା, ଟ୍ରେଲର ଥିଲା। ଫିଲ୍ମ ଏବେ ଆରମ୍ଭ ହେବ ଆଜ୍ଞା। ନିହାତି ରାଜରାସ୍ତାରେ କଥାବାର୍ତ୍ତା ହେବା। ଏଇଟା ଆଜି ଖାଲି ଆମେ ଇଣ୍ଟିମେସନ୍ ଦେଲୁ ଯେ ଆମେ ଜବାବ ଦରକାର, ଯଦି ନଦେବେ ତା ଉତ୍ତର କଂଗ୍ରେସ ଦଳ ଦେବ।
ରାଜ୍ୟରେ ମହିଳା ନିର୍ଯାତନାକୁ ବିରୋଧ କରି ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଦୁର୍ଗାମଣ୍ଡପଠାରେ ଏକ ସଭା କାର୍ଯ୍ୟ ଆୟୋଜିତ ହୋଇଥିଲା।
ମହିଳା, ଯୁବତୀ, ନାବାଳିକା ଆଜି ନିଖୋଜ ହୋଇଛନ୍ତି। କେଉଁଠି ନା କେଉଁଠି ସେମାନେ ଦୁଷ୍କର୍ମର ଶିକାର ହେଇଥିବେ। ସେମାନଙ୍କୁ ପୋଲିସ ଉଦ୍ଧାର କରିବାରେ ଆଜି ବିଫଳ ହେଇଛି। ତେଣୁ ଏ କଥାକୁ ନେଇକରି ଆଜି ସାରା ରାଜ୍ୟବାସୀଙ୍କ ପାଖକୁ ଆଜି ଭକ୍ତଚରଣ ଦାସ ଆଜି ବାର୍ତ୍ତା ଦେଇଛନ୍ତି।
ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମରେ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ସବୁ ଜିଲ୍ଲା ହେଡକ୍ୱାର୍ଟରରେ ଆମର ପ୍ରତିବାଦ ସଭା ହେଉଛି, କାହିଁକି ନାରୀ ଯେଉଁ ନିର୍ଯାତନା ହେଉଛି, ନାରୀ ଧର୍ଷଣ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି ଏବଂ ତାଙ୍କ ନାରୀକୁ ଯେଉଁ ସୁରକ୍ଷା ଦେଉନାହାନ୍ତି, ତା ପାଇଁ ଗୋଟେ ଆମେ କରୁଛୁ। ଆପଣ ଜାଣିଥିବେ, ମହାଭାରତରେ ଦ୍ରୌପଦୀ ବସ୍ତ୍ର ହେଲା, ଗୋଟିଏ ଦ୍ରୌପଦୀର ବସ୍ତ୍ର ହେଲା, କୁରୁବଂଶ ଛାର ଖାର ହେଇଗଲା। ମହାଭାରତ ଯୁଦ୍ଧ ଲକ୍ଷ ଲକ୍ଷ ଲୋକ ମରିଗଲେ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସଭାଗୃହରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ ଏସ୍ପି ଅଭିଳାଷଜୀ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ।
ଆମର ଅନଗୋଇଂ ଯେଉଁ PMAY survey ବି ଚାଲିଛି, ସେଥିପାଇଁ PMAYରେ ବେଶୀ ଗ୍ରିଭାନ୍ସେସ୍ ଆଜି ନଥିଲେ, ବଟ୍ ଅଦର ଯେଉଁ ଆମର RD department road related ହଉ ୟା ଏଜୁକେସନ୍ ଡିପାର୍ଟମେଣ୍ଟ ରିଲେଟେଡ୍ ଗ୍ରିଭାନ୍ସ ଆସିଥିଲା, ତ ଆମେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ଥିଲେ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ୱିଦିନ୍ 7 ୱିକ୍ ତା ଉପରେ ଆକ୍ସନ୍ ନେଇକି ଆମକୁ କମ୍ପ୍ଲାଏନ୍ସଟା ଜଣାଇବେ।
ସିଆଇଏସ୍ଏଫ୍ ପକ୍ଷରୁ ସୁରକ୍ଷିତ ତଟ ସମୃଦ୍ଧ ଭାରତ ଗଠନ ପାଇଁ ସଚେତନତା ସାଇକେଲ ଶୋଭାଯାତ୍ରା ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ପହଞ୍ଚିଛି ଶୋଭାଯାତ୍ରା। ଏହି ଶୋଭାଯାତ୍ରା ପଶ୍ଚିମବଙ୍ଗରୁ ବାହାରି କନ୍ୟାକୁମାରୀ ପର୍ଯ୍ୟନ୍ତ ହେବାର ବ୍ୟବସ୍ଥା ହୋଇଛି। ରୌପ୍ୟନଗରୀ କଟକରେ ଆରମ୍ଭ ହୋଇଯାଇଛି ଦୋଳଯାତ୍ରା। ସହରର ବିଭିନ୍ନ ସ୍ଥାନରେ ଦୋଳ ମେଲଣ ଅନୁଷ୍ଠିତ ହେଉଛି। ଉପରଡ଼ାରେ ଦୋଳ ମେଲଣକୁ ବହୁ ଆଡମ୍ବରରେ ପାଳନ କରାଯାଉଛି। ଠାକୁରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଗାଁ ପରିକ୍ରମା କରାଯାଉଛି।
ବହୁ ଜାଗାରୁ, 10 ଜାଗାରୁ ମେଢ଼ ଆସିକିରି ଏଠି ମେଲଣ ହୁଏ ପଡ଼ିଆରେ। ଯାହା ଭାଇଚାରା ହେଇକିରି ଭଲ ମାନେ ମେଲଣ ହୁଏ। ବିମାନ ସବୁ ଆସି ପ୍ରସେସନ ହେଇକିରି ଆମର ଏଠୁ ଗାଁ ମୁଣ୍ଡରୁ ଲାଷ୍ଟ ଜାଗା ଯାଆନ୍ତି। ସେଠି ପ୍ରସେସନ ହେଇକିରି ଫେର ବନ୍ଦ ହୁଏ। ତାପରେ ଖାଇବା ଫାଇବା ହେଇକିରି ସରେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ସ୍ଥାନୀୟ ଶିକ୍ଷା ସହାୟକ ପକ୍ଷରୁ ଅନେକ ମହିଳାଙ୍କୁ ନେଇ ତାଲିମ କାର୍ଯ୍ୟ ପାଳିତ ହୋଇଥିଲା।
ବହୁତ ହର୍ଷ ଉଲ୍ଲାସରେ ସମସ୍ତଙ୍କ ଗହଣରେ ଭଲ ଭାବରେ ଆମେ ସେଲିବ୍ରେଟ୍ କରିଲୁ। ଆମ ଭିତରେ କିଛି ଅତିଥି ବି ଥିଲେ। ଆମ ଭିତରେ କେତେ ପାୱାର ଅଛି ଆଉ ଆମକୁ କେତେ ପ୍ରକାରର ଆଇନଗତ ଯେଉଁଟା କୁହାଯାଏ, ଆମକୁ ଭିତରେ ଏକ୍ସଟ୍ରିମ୍ ଷ୍ଟ୍ରେନ୍ଥ ଆମର।
ପୂର୍ବାଞ୍ଚଳ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ। ପ୍ରେସମିଟ୍ ମାଧ୍ୟମରେ ପୂର୍ବାଞ୍ଚଳ ରେଞ୍ଜ ଅଧୀନରେ ଆଇନ ଶୃଙ୍ଖଳା ପରିସ୍ଥିତି, ମାଫିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତ୍ୱରିତ ନ୍ୟାୟିକ ବ୍ୟବସ୍ଥା ଉପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ସେହି କ୍ରମରେ ଆମର Eastern Zone Police comprising of Balasore, Bhadrak and Mayurbhanj, ଆମେ 7 ତାରିଖ ମାର୍ଚ୍ଚ ମାସରୁ 10 ତାରିଖ ମାର୍ଚ୍ଚ ମାସ ଭିତରେ 2025ରେ ଆମର ଡ୍ରାଇଭ୍ କରିଥିଲୁ और ଆମର total number of cases registered ଆମର 62 number of cases registration ହେଇଥିଲା।
ବାଙ୍କି ବ୍ଲକ ବୈଦେଶ୍ୱର ପଞ୍ଚାୟତର ଅଳସୁଆ କୈବର୍ତ୍ତ ସାହି ଶନିଶ୍ଚରଙ୍କ ପୀଠରେ 15ତମ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏହି ମହାଯଜ୍ଞରେ ଯୋଗ ଦେଇଛନ୍ତି।
ଶାନ୍ତି ମହାଯଜ୍ଞ ଶନିଶ୍ଚରଙ୍କ ପୀଠରେ ହେଇ ଆସୁଛି। ବହୁ ଜନସମାଗମ ହେଉଛନ୍ତି। ଆମର କଳସ ଯାତ୍ରା ମଧ୍ୟ ଆଜି ନିକଟରେ କାଳିଗିରି ଘାଟରୁ କଳସ ଯାତ୍ରା ହେଇକି ଆସୁଛି। ଦିନ ସାରା ବହୁତ ଲୋକ ଉପସ୍ଥିତ ରହୁଛନ୍ତି। ଶନିଶ୍ଚର ମହାପ୍ରଭୁ ସମସ୍ତଙ୍କୁ, ସମସ୍ତ ବିଶ୍ୱବାସୀଙ୍କୁ, ଗ୍ରାମବାସୀଙ୍କୁ ଭଲ ଭାବରେ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଅମୃତ ନୟନ ଚାହିଁଥାନ୍ତୁ।